କରୋନାର ଦ୍ୱିତୀୟ ଲହରୀର କରାଳ ରୂପ ସମ୍ପୂର୍ଣ୍ଣ ଭୁଲିବା ପୂର୍ବରୁ ଏବଂ ତୃତୀୟ ଲହରୀ ଆସିବାର ସମ୍ଭାବନା ମଧ୍ୟରେ ଆଉ ଏକ ନୂଆ ଜଟିଳ ସମସ୍ୟା ଆମମାନଙ୍କ ମଧ୍ୟରେ ମୁଣ୍ଡ ଟେକି ଉଠିଛି। ତାହା ହେଉଛି କରୋନାର ନୂଆ variant, that is called Omicron or B.1.1.529, ଯେଉଁଟା ସାଉଥ ଆଫ୍ରିକାରୁ ଉତ୍ପତ୍ତି ହୋଇ ଗତ 24 ନଭେମ୍ବର 2001ରେ WHOରେ ରିପୋର୍ଟ ହୋଇଛି ଏବଂ ଇତିମଧ୍ୟରେ ଏହା ବିଭିନ୍ନ ଦେଶକୁ ମଧ୍ୟ ବ୍ୟାପିବାରେ ଲାଗିଛି। ବିଭିନ୍ନ ଦେଶ ଲାଇକ୍ ଆମର ଇଂଲଣ୍ଡ, ଜର୍ମାନ ଏବଂ ବୋଟ୍ସୱାନା ଏବଂ ବିଭିନ୍ନ ପାଶ୍ଚାତ୍ୟ କଣ୍ଟ୍ରିକୁ ମଧ୍ୟ ଅନାୟାସରେ ଏଇଟା ବ୍ୟାପି ଲାଗିଛି। ଇଭିନ୍ ଆମର ଭାରତବର୍ଷରେ ମଧ୍ୟ ଦୁଇରୁ ତିନି ଜଣ ରୋଗୀ କରୋନା ସଂକ୍ରମିତ ହୋଇଛନ୍ତି, ଯେଉଁମାନେ ସାଉଥ ଆଫ୍ରିକାରୁ ଆସିଛନ୍ତି। ତାଙ୍କଠାରେ ମଧ୍ୟ ଆକଳନ କରାଯାଉଛି ଏ ଭ୍ୟାରିଆଣ୍ଟ ଥାଇପାରେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଯେଉଁ ଓମିକ୍ରନ୍ ଭ୍ୟାରିଆଣ୍ଟଟା, ଏହାର ଡେଲ୍ଟା ଭ୍ୟାରିଆଣ୍ଟ ଠାରୁ ମଧ୍ୟ ଆହୁରି ସଂକ୍ରମଣ ହାରରେ ବହୁତ ଅଧିକ। ଏହା ଅତି ଦ୍ରୁତ ଗତିରେ ବ୍ୟାପେ ଏବଂ ଏଇ ଯେଉଁ ଓମିକ୍ରନ୍ ଭାଇରସ୍ ଡିଜିଜ୍ଟା, ଏଇଟା କ'ଣ କରେ, ଦୁଇ ପାନ ଟୀକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହା ଅତି ଦ୍ରୁତ ଗତିରେ ବ୍ୟାପେ। ଏବଂ ଏଇ ଯେଉଁ ଓମିକ୍ରନ୍ ଭାଇରସ୍ ଡିଜିଜ୍ଟା, ଏଇଟା କ'ଣ କରେ, ଦୁଇ ପାନ ଟୀକା ନେଇଥିବା ବ୍ୟକ୍ତିଙ୍କୁ ମଧ୍ୟ ସହଜରେ ସଂକ୍ରମିତ କରିପାରେ। ଏବଂ ତାର ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଏଇଟା କ'ଣ ହେଉଛି, it has a large variant mutations are there, ଯେଉଁଟାକି ନିଜର ରୂପ ବହୁତ ମାତ୍ରାରେ ବଦଳାଇଥାଏ। ସେଇଥିପାଇଁ ଯେଉଁଟାକି ଚିକିତ୍ସକଙ୍କ ପାଇଁ ଚିକିତ୍ସା କରିବା ପାଇଁ ମୁଣ୍ଡ ବଥାର ଅତ୍ୟନ୍ତ କାରଣ ହେଇପାରେ।